ରାଜନୀତି ପବନର ମୋଡ଼ ବଦଳାଉଛି ଆମ୍ ଆଦମୀ ପାର୍ଟି। ଆପ୍ ପାଲଟିଛି ପରିବର୍ତ୍ତନର ହାୱା। ଚିରାଚରିତ ରାଜନୀତିରୁ ବାହାରି ଲୋକଙ୍କ ସାଧାରଣ ସମସ୍ୟାକୁ ମୁଦ୍ଦା କରିଥିବା ଆପ୍ ଏବେ ସବୁ ବର୍ଗର ଆଦୃତି ଲାଭ କଲାଣି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାର ଯେଉଁଠି ଘରୋଇକରଣ ମନ୍ତ୍ର ଜପୁଛନ୍ତି, ସେଠାରେ ଆପ୍ ସରକାରୀ ସେବା ଦେଇ ଚର୍ଚ୍ଚାକୁ ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଭଳି ଜରୁରୀ ସେବା ସରକାର ଅତି ଉତ୍ତମ ମାନର ଦେଇପାରିବେ ବୋଲି ଆପ୍ ପ୍ରମାଣିତ କରିଦେଲାଣି, ଯାହା ଏବେ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପାଇଁ ଆହ୍ୱାନ ପାଲଟିଛି। ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ ପ୍ରମାଣିତ କରିଦେଲେଣି ଯେ ଲମ୍ବା ସମୟ ଧରି କ୍ଷମତାରେ ରହିବା ବା କ୍ରମାଗତ ପ୍ରଚାର କଲେ ବିକାଶ ହୁଏ ନାହିଁ। ବିକାଶ ପାଇଁ ଏକ ସୁଦୂର ପ୍ରସାରୀ ଯୋଜନା ଆବଶ୍ୟକ, ଯାହା ଏବେକାର ସରକାରମାନେ କରୁନାହାନ୍ତି। ହେଲେ ବେପାରୀ ପ୍ରେମୀ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକର ସରକାର ଓ କେନ୍ଦ୍ର ସରକାର ତାହାକୁ ମାନିବାକୁ ପ୍ରସ୍ତୁତ ହେଉନାହାନ୍ତି। ଆମେ କହୁଛୁ ଓଡ଼ିଶା କଥା। ଓଡ଼ିଶା ସରକାରୀ ବ୍ୟବସ୍ଥାରେ ଘରୋଇକରଣ ପ୍ରଭାବ ଅଧିକ। ଏପରିକି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ନିଯୁକ୍ତି ଓ ବିଜୁଳି ଭଳି ଜରୁରୀ ସେବା ଏବେ ବେପାରୀମାନଙ୍କ ହାତରେ। ଏସବୁ ସେବା ପ୍ରଦାନ କରୁଥିବା ଓଡ଼ିଶାର ସରକାରୀ ସଂସ୍ଥାମାନେ ଫେଲ୍ ମାରିଲେ। ସରକାର ସଂସ୍ଥାଗତ ସଂସ୍କାର ଆଣିବା ପରିବର୍ତ୍ତେ ସେବା ବ୍ୟବସ୍ଥାକୁ ଘରୋଇକରଣ ସଂସ୍ଥା ହାତରେ ଟେକିଦେଲେ, ଯାହା ଶୋଷଣ ବଢ଼ାଇଲା। ଲୋକ ସେବା କମ୍ ପାଇଲେ, ଶୋଷିତ ଅଧିକ ହେଲେ, ଯାହାକୁ ନେଇ ସରକାରଙ୍କ ପାଖରେ ଗଦା ଗଦା ଅଭିଯୋଗ ରହିଛି। କିନ୍ତୁ ଘରୋଇ କମ୍ପାନୀ ପ୍ରେମରେ ଅନ୍ଧ ସାଜିଥିବା ବିଜେଡି ସରକାର ଲୋକଙ୍କ ଶୋଷଣ ପ୍ରତି ଆଖି ବୁଜି ଦେଇ ବିକାଶର ଡିଣ୍ଡିମ ପିଟୁଛନ୍ତି। କେବଳ ଓଡ଼ିଶା ନୁହେଁ, କେନ୍ଦ୍ର ସରକାର ବି ଘରୋଇ କମ୍ପାନୀ ପ୍ରେମରେ। ଘରୋଇକରଣ ମୋହରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରଗୁଡ଼ିକ ବୋହି ଯାଉଥିବା ବେଳେ ଆପ୍ ସାଜିଛି ବ୍ୟତିକ୍ରମ। ଦିଲ୍ଲୀ ପରେ ଏବେ ପଞ୍ଜାବରେ ଆପ୍ ତାର ଅଭିଯାନକୁ ଜୋରଦାର କରିଛି, ଯାହା କେବଳ ରାଜନୈତିକ ହାୱା ବଦଳାଉନି, ଏହା ଅନେକ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, The Quiver.